ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ଏହି ସନ୍ଧ୍ୟା ଜୀବନରେ ଏକ ଶ୍ରେଷ୍ଠ ସନ୍ଧ୍ୟା ହେଇଯାଉ। ଆଜିର ଏ ସନ୍ଧ୍ୟା ଈଶ୍ୱରଙ୍କର ପଥରେ ଆଗକୁ ଆଗକୁ ଅଗ୍ରଗତି କରୁ ତଥା ଏ ମନ ଈଶ୍ୱରଙ୍କ ପାଖରେ ସମର୍ପଣ ହେଇଯାଉ। ଏ ଭାବନା ନେଇ ଆସନ୍ତୁ ଆମେ ପ୍ରଭୁଙ୍କର ଗୁଣଗାନ କରିବା। ସର୍ବପ୍ରଥମେ ସ୍ୱାଗତ କରୁଛି ଆସନ୍ତା କାଲି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏହି ଗଣେଶ ଚତୁର୍ଥୀ ମଧ୍ୟ ବହୁତ ବିଶେଷ ପ୍ରଭାବ ରଖିଥାନ୍ତି, କାରଣ ବୁଦ୍ଧିଦାତା ଗଣେଶ, ଗଣମାନଙ୍କର ଇଷ୍ଟ ଥିବାରୁ ତାଙ୍କ ନାଁ ଗଣେଶ କରାଗଲା। ଅର୍ଥାତ୍ ଯେତେକ ଗଣ ସବୁ ଅଛି, ଭୂତଗଣ, ଦେବଗଣ, ସବୁ ଗଣଙ୍କ ଭିତରେ ଶ୍ରେଷ୍ଠ, ଅର୍ଥାତ୍ ସମସ୍ତଙ୍କର ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ସେଇ ଗଣେଶଙ୍କର କାଲି ଚତୁର୍ଥୀ ଅର୍ଥାତ୍ ପବିତ୍ର ଜନ୍ମତିଥି। ତେଣୁ ଗଣେଶ ଚତୁର୍ଥୀରେ କଣ କରିବା ଆବଶ୍ୟକ ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ସମସ୍ତଙ୍କ ଜୀବନରେ ବୁଦ୍ଧି, ବିବେକ ଏବଂ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ପାଇଁ ପୂଜ୍ୟ ଗଣେଶ। ସାଧାରଣ ଦେଖିବାକୁ ଗଲେ ଆମର ମହାରାଷ୍ଟ୍ର, ଭାରତର ମହାରାଷ୍ଟ୍ରରେ ଇଷ୍ଟ ଦେବ ହେଉଛନ୍ତି ଗଣେଶ। ତେଣୁ ତାଙ୍କର ଇଷ୍ଟ ହିସାବରେ ଭଲ ଭାବରେ ପୂଜା ବିଧାନ ହେଇଥାଏ ମହାରାଷ୍ଟ୍ର ମାନଙ୍କରେ। ତଥାପି ଅଗ୍ରପୂଜ୍ୟ ସମସ୍ତଙ୍କର ପୂଜାର ପ୍ରଥମରୁ ପୂଜା ହେଉଥିବା ଗଣାଧିପତି ଗଣେଶଙ୍କର ପୂଜା ଆବଶ୍ୟକ ସବୁ ପିଢିର ବା ସବୁ ବର୍ଗର ବ୍ୟକ୍ତିମାନଙ୍କ ପାଇଁ, ଚାହେ ସେ ବେପାର କରୁ ବା ଶିକ୍ଷକତା କରୁ, ଓକିଲାତି କରୁ କିମ୍ବା କୌଣସି ଚାଷ କାର୍ଯ୍ୟ କରୁ ମଧ୍ୟ, କିନ୍ତୁ ବୁଦ୍ଧି ତ ଆବଶ୍ୟକ। ସେଥିପାଇଁ ବୁଦ୍ଧିଦାତା ଗଣେଶଙ୍କର ଆବାହନ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। କେବଳ ମୂର୍ତ୍ତି ରଖିଦେଇ ପୂଜା କରି ତାପରେ ତାଙ୍କ ସାମ୍ନାରେ ବିଭିନ୍ନ ପ୍ରକାର କ୍ରିୟା କରିବା, ଯୋଉଟା ଆଜିକାଲି ଚାଲିଛି ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ପାଇଁ, କିନ୍ତୁ ତାହା ପୂଜା ନୁହେଁ। ଯଦି ଆମେ ପୂଜା କଲେ, ଅର୍ଥାତ୍ ମାନିଲେ, ଜଣକୁ ସମ୍ମାନ ପ୍ରଦର୍ଶନ କଲେ, ଭକ୍ତି ନିବେଦନ କଲେ, ଡାକିଲେ, ଆବାହନ କଲେ ଏବଂ ସୁଚାରୁ ରୂପରେ ଷୋଡ଼ଶ ଉପଚାରରେ ପୂଜା କଲେ, ତାହେଲେ ତାଙ୍କ ପାଖରେ ଟିକେ ଭକ୍ତିପୂତ ମନକୁ ଇଏ ଅହଙ୍କାରୀ ମସ୍ତିଷ୍କକୁ ଟିକେ ନଇଁ ଦବା, ଏବଂ ଗଣେଶଙ୍କର ଆବାହନ କରିବା। ଆସନ୍ତାକାଲି ବିଶେଷ କରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଗଣେଶ ଚତୁର୍ଥୀ ଦିନ ଯେଉଁମାନେ ଚନ୍ଦ୍ର ଦର୍ଶନ କରିଦେବେ, ବର୍ଷ ଭିତରେ ତାଙ୍କ ପାଇଁ ବହୁତ ବଡ଼ ବିପତ୍ତି ଆସିଥାଏ। ଗଣେଶ ଚତୁର୍ଥୀର ରାତିକୁ କଳଙ୍କ ଚତୁର୍ଥୀ ବୋଲି କୁହାଯାଏ। କାରଣ ଗଣେଶ ଚତୁର୍ଥୀ ଦିନ ଯଦି ଭୁଲ ବଶତଃ ବି ଚନ୍ଦ୍ର ଦର୍ଶନ ହେଇଗଲା, ତାହେଲେ ବର୍ଷ ଭିତରେ ଆପଣଙ୍କୁ ନିନ୍ଦା ମିଳିବ, ବର୍ଷ ଭିତରେ ଆପଣଙ୍କର କଳଙ୍କ ଲାଗିବ, ଆପଣଙ୍କର ଚାରିତ୍ରଗତ କଳଙ୍କ ଲାଗିପାରେ କିମ୍ବା ସମାଜରେ ଆପଣ କଳଙ୍କିତ ଚେହେରା ହେଇଯିବେ। ସେଥିପାଇଁ ଗଣେଶ ଚତୁର୍ଥୀର ଚନ୍ଦ୍ର ଦର୍ଶନ ନିଷେଧ ଶାସ୍ତ୍ରରେ ମନା କରାଯାଇଅଛି। ଆଉ ଆସନ୍ତାକାଲି ଚନ୍ଦ୍ର ଅସ୍ତ ହେବେ 9:20 ଭିତରେ, 9:20, ରାତ୍ରି 9:20ରେ ଚନ୍ଦ୍ର ଅସ୍ତ ହେଇଯିବେ। ତେଣୁ ଆମେ 9:20 ଭିତରେ ବା 9:20 ପର୍ଯ୍ୟନ୍ତ ଆମେ ଚନ୍ଦ୍ର ଦର୍ଶନ କରିବା ନାହିଁ, ତାପରେ ଚନ୍ଦ୍ର ତ ଅସ୍ତ ହେଇଯିବେ। ତେଣୁ ଯେଉଁମାନେ ଭୁଲ ବଶତ ବି କାଲି ଚନ୍ଦ୍ର ଦେଖିବେ, ତାହେଲେ ସୁନିଶ୍ଚିତ ଆପଣଙ୍କୁ କଳଙ୍କ ଲାଗିବ। ଭଗବାନ ଶ୍ରୀକୃଷ୍ଣ ଦିନେ ଭୁଲ ବଶତଃ ଏଇ ଚନ୍ଦ୍ରଙ୍କର ଦର୍ଶନ କରିଥିଲେ ଏବଂ ତାଙ୍କୁ କଳଙ୍କ ଲାଗିଲା, ସୀମାନ୍ତକ ଚୋରି ଅଭିଯୋଗ ଲାଗିଲା ଭଗବାନ ଶ୍ରୀକୃଷ୍ଣଙ୍କୁ। ଆପଣମାନେ ଜାଣିଥିବେ ସୀମାନ୍ତକ ମଣି ଚୋରି ଓମ୍ ଓମ୍ ସୀମାନ୍ତକ ମଣି ଚୋରି ଉପାଖ୍ୟାନ ଆପଣ ଜାଣିଥିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ଥିବା ସମୟରେ ଦିନେ ସତ୍ରାଜିତକୁ ମାଗିଥିଲେ ମଣି ଏବଂ ସତ୍ରାଜିତର ଭାଇ ପ୍ରସନ୍ନଜିତ ଯେତେବେଳେ ମଣିକୁ ନେଇ ଯାଉଛି, ଜଙ୍ଗଲରେ ତାକୁ ଗୋଟେ ସିଂହ ମାରିଦେଲା ଏବଂ ସିଂହ ମାରିବା ଫଳରେ ମଣି ସିଂହ ନେଇଗଲା। ସିଂହକୁ ମାରି ଜାମ୍ବବାନ ବା ଭାଲୁ, ସତ୍ୟ ଯୁଗର ତ୍ରେତୟା ଯୁଗର ଭାଲୁ, ଯିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେନାର ଅଧିନାୟକ ଥିଲେ, ଜାମ୍ବବାନ ଜଗିକି ରହିଥିଲେ ପ୍ରଭୁଙ୍କ ସହିତ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଗୁମ୍ଫାରେ, ତାଙ୍କ ହାତରେ ସେ ମଣି ଲାଗିଗଲା, ସ୍ୟମନ୍ତକ ମଣି। ସେ ନେଇଗଲେ ଏବଂ ଜାମ୍ବବତୀକୁ ଦେଇଦେଲେ ତାଙ୍କ ଝିଅ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଗିଲା ନିନ୍ଦା। ଲୋକମାନେ କହିଲେ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନଜିତକୁ ମାରି ମଣି ହରଣ କରିଛନ୍ତି। ଏ ନିନ୍ଦା ଅପବାଦ ମେଣ୍ଟନ କରିବା ପାଇଁ ପ୍ରଭୁ ଯାଇ ଜାମ୍ବବାନଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ଜାମ୍ବବତୀକୁ ବିବାହ ହେଇଛନ୍ତି, ମଣି ଆଣି ପୁଣି ସତ୍ରାଜିତ ଦେଇଛନ୍ତି ନିନ୍ଦାରୁ। ତେଣୁ ଗଣେଶ ଚତୁର୍ଥୀର ଚନ୍ଦ୍ର ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ କଳଙ୍କିତ କରିଦେଲା। କାରଣ ଦିନେ ଗଣେଶକୁ ଏଇ ଚତୁର୍ଥୀ ତିଥିରେ ଚନ୍ଦ୍ର ଆକ୍ଷେପ କଲା, ନିନ୍ଦା କଲା। ତେଣୁ ଗଣେଶ ଅଭିଶାପ ଦେଲେ, ତୁ କଳଙ୍କିତ ହେଇଯା ବା ଅନ୍ଧାର ହେଇଯା, ସବୁଦିନ ପାଇଁ ଅନ୍ଧାର ହେଇଯାଇଥାନ୍ତେ, କିନ୍ତୁ କ୍ଷମା ପ୍ରାର୍ଥନା କରିବାରୁ କହିଲେ ଗୋଟିଏ ପକ୍ଷ ତୁ ଅନ୍ଧାରରେ ରହିବୁ, ଗୋଟିଏ ପକ୍ଷ ଆଲୋକିତ କରିବୁ। ତେଣୁ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ହେଇଗଲେ ଚନ୍ଦ୍ର। ତଥାପି ଯେଉଁଦିନ ସେ ନିନ୍ଦା କରିଥିଲେ ସେଇ ଗଣେଶ ଚତୁର୍ଥୀ ଦିନ, ସେଦିନ ଯିଏ ବି ଦର୍ଶନ କରିବ ତାକୁ କଳଙ୍କ ଲାଗିବ ବା ନିନ୍ଦା ହେବ ତାର। ଏ କଥା ମଧ୍ୟ ସେଇ ଦିନ ଠାରୁ ଚାଲି ଆସୁଛି।
ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବୁଦ୍ଧି କେନ୍ଦ୍ରକୁ ଜାଗ୍ରତ କରିବା ପାଇଁ ଶାସ୍ତ୍ରରେ ମଧ୍ୟ ଅଛି, ଯଦି ଆମେ ଏଇ ଭୂମଧ୍ୟ କେନ୍ଦ୍ର ଅର୍ଥାତ୍ ଯେଉଁ ଜାଗାରେ ତିଳକ କରାଯାଏ ସେ କେନ୍ଦ୍ରରେ ପ୍ରତିଦିନ ସକାଳେ ଆଙ୍ଗୁଠି ରଖି ଗଣେଶଙ୍କର ବୀଜ ମନ୍ତ୍ର ସହିତ ଓମ୍ ଗମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗମ୍ ଗଣପତୟେ ନମଃ ଏ ଉଚ୍ଚାରଣ କରିବେ, ବିଦ୍ୟାର୍ଥୀ ମାନଙ୍କର ସେନ୍ସିଟିଭ I ବା ଥାର୍ଡ I ଜାଗ୍ରତ ହେବ ବା ବୁଦ୍ଧି ଶକ୍ତି ବିକାଶ ହେବ। ତେଣୁ ବୁଦ୍ଧିର ବିକାଶ କରିବା ପାଇଁ ଆସନ୍ତାକାଲି ଭଗବାନ ଗଣେଶଙ୍କର ଆମେ ପୂଜା ଅର୍ଚ୍ଚନା କରିବା। ଏ ଥିଲା ବିଶେଷ ସୂଚନା। ଚନ୍ଦ୍ର ଦର୍ଶନ ନିଷେଧ 9:20 ପର୍ଯ୍ୟନ୍ତ, ରାତ୍ରି 9:20 ପର୍ଯ୍ୟନ୍ତ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ଓମ୍। ଯାହା ଏ ଜୀବ କର୍ମ କରିବ, କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ପାପର ଫଳ ପାପ ଏବଂ ପୁଣ୍ୟର ଫଳ ପୁଣ୍ୟ। ତେଣୁ କର୍ମ କରିବା ବେଳେ ବହୁତ ସଜାଗ ରହିବାର ଅଛି। ଆନନ୍ଦ ରାମାୟଣରେ ଗୋଟେ ସୁନ୍ଦର କଥାଟି ଅଛି, ସଂକ୍ଷେପରେ ଶୁଣିବା। ଆନନ୍ଦ ରାମାୟଣରେ ଗୋଟେ ସୁନ୍ଦର ଉପାଖ୍ୟାନ ଅଛି ବା କଥାଟି ଅଛି। ଥରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖିଲେ ଗୋଟିଏ କୁକୁର କାନ୍ଦୁଛି। ଭଗବାନ ଶ୍ରୀରାମ ଦେଖୁଛନ୍ତି ଗୋଟିଏ କୁକୁର କାନ୍ଦୁଛି ଏବଂ ତାର କାନ୍ଦିବାର କାରଣ ପାଇଁ ଭଗବାନ ଶ୍ରୀରାମ ଭାଇ ଲକ୍ଷ୍ମଣକୁ ପଠେଇଲେ, ଯାଇକି ଦେଖ ଏ କୁକୁରଟି କାହିଁକି କାନ୍ଦୁଛି। ଭାଇ ଲକ୍ଷ୍ମଣ ଯାଇ ପଚାରିଲେ ଶ୍ୱାନକୁ, କୁକୁରକୁ, କାହିଁକି କାନ୍ଦୁଛୁ? କୁକୁରଟି କହିଲା, ଆଜ୍ଞା ମୁଁ ଯାଉଥିଲି, ମତେ ଗୋଟେ ସନ୍ନ୍ୟାସୀ ଢେଲା ମାରିଲେ, ଟେକା ମାରିଲେ, ସେ ଟେକା ବାଜିଛି, ଜୋର କଷ୍ଟ ହଉଛି, ଗୋଡଟି ଭାଙ୍ଗି ଯାଇଛି, ସେଥିପାଇଁ ମୁଁ କାନ୍ଦୁଛି। ଲକ୍ଷ୍ମଣ କହିଲେ କାହିଁକି ସେ ସନ୍ନ୍ୟାସୀ ବା ବାବାଜୀ ତୁମକୁ ଟେକା ମାରିଲେ? କହିଲେ ମୁଁ, କୁକୁର କହିଲା ମୁଁ କିଛି କରିନାହିଁ, ମୁଁ ଯାଉଥିଲି, ସେ ଟେକା ମାରିଲେ। ଲକ୍ଷ୍ମଣ ସନ୍ନ୍ୟାସୀ ବା ବାବାଜୀଙ୍କୁ ଡାକିଲେ, ଆପଣ କାହିଁକି ଏ କୁକୁରଟାକୁ ଟେକା ମାରିଲେ, କୁକୁରର ଗୋଡ ଭାଙ୍ଗି ଯାଇଛି, କାନ୍ଦୁଛି। ବାବାଜୀ କହିଲେ ମୁଁ ଯାଉଥିଲି, ଗାଧୋଇକି ଶୌଚ ହେଇକି ଯାଉଥିଲି, କାଳେ ଇଏ ମତେ ଛୁଇଁ ଦବ, ମୁଁ ଅପବିତ୍ର ହେଇଯିବି, ସେଥିପାଇଁ ତାକୁ ଟେକା ମାରିକି ଗୋଡେଇଲି। ଏ କଥା ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖୁଥିଲେ। ଶ୍ରୀରାମଚନ୍ଦ୍ର କହିଲେ, ବାବାଜୀଙ୍କୁ ତ ଆପଣ ଠିକ କଲେ ନାହିଁ, ଆପଣଙ୍କୁ ଟିକେ ଦୟା କରିବାର କଥା, ସେ ଆପଣଙ୍କର କୌଣସି କ୍ଷତି କରିନାହିଁ, ଆପଣ କାହିଁକି ତାଙ୍କୁ ଟେକା ମାରିକି ତା ଗୋଡଟି ଭାଙ୍ଗିଲେ? ତେଣୁ ଆପଣଙ୍କୁ ୟାର ଦଣ୍ଡ ଭୋଗ କରିବାକୁ ପଡିବ।
ଦଣ୍ଡ ଭୋଗ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର କୁକୁରକୁ ପଚାରିଲେ, ଶ୍ୱାନକୁ ପଚାରିଲେ, କୁହ ଏ ବାବାଜୀକୁ କି ଦଣ୍ଡ ଦବା? ସିଏ ତୁମ ଗୋଡ ଭାଙ୍ଗି ଦେଇଛି, ଟେକା ମାରି ତୁମ ଗୋଡ ଭାଙ୍ଗି ଦେଇଛି, ତୁମକୁ କଷ୍ଟ ହଉଛି। କୁକୁରକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପଚାରିଲେ, କହିଲେ କୁହ ଏ ବାବାଜୀକୁ ଆମେ କି ଦଣ୍ଡ ଦବା? କୁକୁରଟି କହୁଛି, ପ୍ରଭୁ ଯଦି ଏ ସନ୍ନ୍ୟାସୀ ବା ବାବାଜୀକୁ ଦଣ୍ଡ ଦେବାର ଅଛନ୍ତି ତାହେଲେ ଏଇ ଦଣ୍ଡ ଦିଅନ୍ତୁ, ତାକୁ କୌଣସି ମଠ ମନ୍ଦିରରେ ମହନ୍ତ କରିଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମଣ, ଭରତ, ମା ସୀତା ସବୁ ଆଶ୍ଚର୍ଯ୍ୟ ହେଲେ। କୁକୁରଟି କହୁଛି ଯଦି ଆପଣ ଏ ସନ୍ନ୍ୟାସୀକୁ ଦଣ୍ଡ ଦେବେ ତାହେଲେ କୌଣସି ମଠ ମନ୍ଦିରରେ ମହନ୍ତ କରିଦିଅନ୍ତୁ। ଭରତ ପଚାରିଲେ କୁକୁରକୁ, କାହିଁକି ଆଉ ଦଣ୍ଡ କଣ ହେଲେ ତ ମହନ୍ତ କରିବ ତ ଆରାମସେ ରହିବ, ପୂଜା କରିବ। କହିଲେ ନାଇଁ ଆଜ୍ଞା, କୁକୁରଟି କହୁଛି ନାଇଁ ଆଜ୍ଞା, ମୁଁ ବି ପୂର୍ବ ଜନ୍ମରେ ଗୋଟେ ମନ୍ଦିରରେ ମହନ୍ତ ଥିଲି, ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କାକୁ ମୁଁ ହଡପ କରିଛି, ନିଜର ସ୍ୱାର୍ଥ ପାଇଁ ମୁଁ ସେ ଦେବତ୍ୱର ଧନକୁ ଖର୍ଚ୍ଚ କରିଛି, ତେଣୁ ଏ ଜନ୍ମରେ କୁକୁର ହେଇ ଟେକା ଖାଇବାକୁ ପଡୁଛି। ତେଣୁ ଆପଣ ଯଦି ଦଣ୍ଡ ଦେବେ ତାକୁ କୌଣସି ମଠ ମନ୍ଦିରରେ ମହନ୍ତ କରିଦିଅନ୍ତୁ। ଅର୍ଥାତ୍ ଦେବଧନ ମନୀଷା ମହାପୁରୁଷ ବ୍ରାହ୍ମଣ ସାଧୁ ସନ୍ତଙ୍କ ଧନ କେବେ ବି ଆତ୍ମସାତ କରିବାର ଉଦ୍ୟମ ନ କରିବା ଉଚିତ। କୌଣସି ଦେବତ୍ୱର ଧନ, କୌଣସି ମହାପୁରୁଷଙ୍କର ଧନ, କୌଣସି ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ଯିଏ ବ୍ରହ୍ମରେ ସ୍ଥିତ ଅଛି ବା ଠିକ ଢଙ୍ଗରେ ନିଜର ବ୍ରାହ୍ମଣର ନିତ୍ୟ କର୍ମ କରୁଛି, କର୍ମକାଣ୍ଡି କରୁଛି, ତାଙ୍କ ଧନ ଯିଏ ହରଣ କରିବ, ଲୁହା ଚଣା ଖାଇବା ଯା, ସେ ଧନ ଖାଇବା ସେୟା ଦେବତ୍ୱର ଧନ। କଳି ଯୁଗରେ ତ କିଛି ମାନିଲେ ନାହିଁ। ଦେବଧନ ରାଜଧନ ସବୁ ଖାଇ ଯିବେ, ଖାଇ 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 ଶେଷେ ହାକୁଟି ମାରିବେ। ଏ କଥା ଲେଖା ଥିଲା ଯେ ଦେବଧନ ରାଜଧନ କିଛି ବାଣ୍ଟିବେନି। ଯୋଉଠି ଆଜିର ଏ କଳି ଯୁଗରେ ଲୋକମାନେ ପିଚୁ, ଡାମର, ଗୋଡି, ସିମେଣ୍ଟ ଖାଇଯାଉଛନ୍ତି, ସେଠି ଦେବଧନ କଥା କଣ କହିବା? ଜଣେ ପଚାରିଲା, ମହାରାଜ ଏପରି କିପରି ଆପଣ କହୁଛନ୍ତି ଡାମର ଖାଉଛନ୍ତି ନା? ହଁ, କଳି ଯୁଗରେ ଡାମର ଖାଉଛନ୍ତି ଲୋକ, ଡାମର, ପିଚୁ ବା ସିମେଣ୍ଟ, ଗୋଡି ଖାଇଯାଉଛନ୍ତି। ଆଉ ଜଣେ କହିଲେ ଯେ ଆପଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି, କହିଲେ ଏତିକି ନୁହଁ, କଳିଯୁଗରେ ଲୋକମାନେ ପୋଲ, କୂଅ, ପୁଷ୍କରଣୀ, ନଦୀ ଆକୁ ବି ଖାଇ ଦଉଛନ୍ତି। ଖାଇ ଦଉଛନ୍ତି କିପରି ଖାଇଲେ ନା, ଆପଣ ଦେଖନ୍ତୁ, ରାସ୍ତା ପାଇଁ ଆସିଲା ପଇସା ଆସିଲା, ରାସ୍ତା ତିଆରି ହବ, ଲେଖିଲେ 200 ଟନ ଗୋଡି ବା ଚିଫ ମେଣ୍ଟାଲ ଲେଖିଲେ 200 ଟନ, କିନ୍ତୁ ଖର୍ଚ୍ଚ ହେଲା 100 ଟନ। ଆଉ ଯୋଉ 100 ଟନର ପଇସା କିଏ ଖାଇଲା? କଣ୍ଟ୍ରାକ୍ଟର ଖାଇଗଲେ, ଯୋଉମାନେ ପଦସ୍ଥ ଅଧିକାରୀ ନେଲେ ଖାଇଗଲେ। ତାମାନେ ଖାଇଲେ କଣ? ପଇସା ଖାଇଲେ ନା ସେ ଗୋଡି ପଇସା ଖାଇଲେ? ଗୋଡି ପଇସା ଖାଇଲେ, ଅର୍ଥାତ୍ ଗୋଡି ଖାଇଗଲେ। ଯୋଉ ନିମିତ୍ତରେ ଆସିଥିଲା ସେ ପଇସାଟା ସେୟା ଖାଇଲେ। କୂଅ ପାଇଁ ଆସିଲା, କୂଅ ଖାଇଗଲେ। ନଦୀ ପାଇଁ ଆସିଲା, ନଦୀ ଖାଇଗଲେ। ପୋଲ ପାଇଁ ଆସିଲା, ପୋଲ ଖାଇଗଲେ। ତାହେଲେ ମଣିଷ ବର୍ତ୍ତମାନ ଖାଉଛି କଣ? ଖାଦ୍ୟ ଖାଉଛି ନା? ମନ୍ଦିରରୁ ଟ୍ୟାକ୍ସ ଯାଉଛି, ଦେବୋତ୍ତରରୁ, ମଶାଣିରୁ ଟ୍ୟାକ୍ସ ଯାଉଛି, ଆଉ ସେଇ ପଇସା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଦିଆଯାଉଛି। ଅର୍ଥାତ୍ ଖାଇଲେ କଣ ଲୋକମାନେ? ତେଣୁ ଭୀଷ୍ମ ପିତାମହ ଯେତେବେଳେ ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି ଅନ୍ନ ଦୋଷ କଥା, ହେ ଯୁଧିଷ୍ଠିର, ମୁଁ ଦୁର୍ଯ୍ୟୋଧନର ଅନ୍ନ ଖାଉଥିବାରୁ ମୋର ବୁଦ୍ଧି ଭ୍ରଷ୍ଟ ହେଇଗଲା, ମୁଁ କୁଳବଧୂର ଲଜ୍ଜା ନିବାରଣ ପାଇଁ ମୁଁ ପଦେ ମଧ୍ୟ କହିନାହିଁ।
ଏ ହଉଛି ମୋର କଳୁଷିତ ମନର ପ୍ରଭାବ, ଯେହେତୁ ମୁଁ ଦୁର୍ଯ୍ୟୋଧନ, ପାପୀ ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲି। ଆଜି ଅର୍ଜୁନ ଶରାଘାତ ଫଳରେ ମୋ ଶରୀରରୁ ରକ୍ତ ଶୁଦ୍ଧ ହେଇଯାଇଛି, ତେଣୁ ମୁଁ ଆଜି ଉପଦେଶ ଦେଇପାରୁଛି, କଥା କହିପାରୁଛି, ଧର୍ମ କଥା କହିପାରୁଛି। ତେଣୁ ଅନ୍ନର ପ୍ରଭାବ ଶରୀର ସହିତ ମନ ଉପରେ ମଧ୍ୟ ପଡେ। ଯେମିତି ଅନ୍ନ ସେମିତି ମନ। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥାଟି କହୁଛି। ଜଣେ ସନ୍ନ୍ୟାସୀ ଗଲେ ଗୋଟେ ଗ୍ରାମକୁ ଭିକ୍ଷା କରିବା ପାଇଁ। ଭିକ୍ଷା କରିବାକୁ ଯାଇଛନ୍ତି, ପ୍ରଥମ ଘରକୁ ଗଲେ। ପ୍ରଥମ ଘରର ସାନ ଭାଇ କହିଲା, ବାବା ଟିକେ ଅପେକ୍ଷା କରନ୍ତୁ, ମୁଁ କିଛି ଭିକ୍ଷା ଆଣି ଦଉଛି। ଗଲା ନିଜ ବଡ ଭାଇଙ୍କ ଘରୁ ମାଗିକି ଚାଉଳ କିଛି ଆଣି ଦେଲା ସନ୍ନ୍ୟାସୀଙ୍କୁ। ସନ୍ନ୍ୟାସୀ ପଚାରିଲେ ଆଶ୍ଚର୍ଯ୍ୟ ହେଇ, କାହିଁକି ତୁମେ ତୁମ ଘରେ କଣ ଚାଉଳ ନାହିଁ, ତୁମେ ବଡ ଭାଇ ଘରୁ କଣ ଚାଉଳ ମାଗିକି ଆଣିକି ଦେଲ? କହିଲେ, ଆଜ୍ଞା ମୋ ଘର ଚାଉଳ ଅନ୍ନ ଦୂଷିତ ଅଛି। କାରଣ ଏଇଥିପାଇଁ ଯେତେବେଳେ ଚାଷ ହଉଥିଲା ସେତେବେଳେ ମୋ ବଡ ଭାଇ ପାଣି ପଇସା ଖର୍ଚ୍ଚ କରିବା ମଜୁରୀ ପକେଇକି ବିଲକୁ ପାଣି ମଡେଇଥିଲା, ଆଉ ମୋ ପୁଅ ଜାଣି ମାନେ ଜାଣିଛି, କିନ୍ତୁ କଣ କଲା ନା ରାତିରେ ଗଲା ମୋ ବଡ ଭାଇର ବିଲକୁ ହିଡକୁ କାଟିଦେଲା, ଯାହାଫଳରେ ତା ପାଣି ଆସିକି ପହଞ୍ଚିଗଲା ମୋ ବିଲରେ। ଏବଂ ଯେହେତୁ ଚୋରି ପାଣି ବା ଅର୍ଥ ଖର୍ଚ୍ଚ ବଡ ଭାଇ କରିଛି, ମୋ ବିଲରେ ଚାଷ ହେଲା, ତେଣୁ ଏ ଅନ୍ନ ଦୂଷିତ ହେଲା, କାଳେ ଆପଣଙ୍କର ସାଧନା କ୍ଷେତ୍ରରେ ନଷ୍ଟ ହେବ। ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଆଶ୍ରମ ଦେଖିଛି, ବହୁତ ମନ୍ଦିର ଦେଖିଛି, ସେ ଜାଗାରେ ତାଙ୍କର ଅନ୍ତେବାସୀ ମାନେ କେବେ ବି ଦେବତ୍ୱର ଧନ ଖାଆନ୍ତି ନାହିଁ, ମୁଁ ଜାଣିଛି। ତାଙ୍କୁ ତାଙ୍କ ଗୁରୁ ହେଉଥିବା ମହାପୁରୁଷ ମନା କରିଛନ୍ତି ଦେବତ୍ୱର ଧନ ଖାଇବା ପାଇଁ। କେତେବେଳେ ଖାଇପାରିବେ ଆପଣ ଦେବତ୍ୱର ଧନ? ଯେତେବେଳେ ଆପଣ ପୂର୍ଣ୍ଣ ବ୍ରହ୍ମଚାରୀ ଥିବେ, ସେତେବେଳେ ଆପଣ ଭିକ୍ଷା ଅନ୍ନ ଗ୍ରହଣ କରିବା ପାଇଁ, କିମ୍ବା ଆପଣ ସାମାଜିକ ଚଳଣି ଭିତରେ ନଥିବେ, କେବଳ ଗୁରୁଙ୍କ ନିର୍ଦ୍ଦେଶରେ ଆପଣ ଭିକ୍ଷା ଅନ୍ନ ଆଣି ଗୁରୁଙ୍କୁ ଅର୍ପଣ କରି ତାପରେ ଆପଣ ତାକୁ ଗ୍ରହଣ କରିପାରିବେ, ତା ପୂର୍ବରୁ ନୁହେଁ। ଅନ୍ନ ଦୋଷ ଲାଗିଯିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି ଅନ୍ନ କଥା, ଖାଦ୍ୟର ପ୍ରକାର ଭେଦ ଶ୍ରୀମଦ୍ ଭାଗବତ ଗୀତାରେ। ତେଣୁ ଭଗବାନ କାଲି କହୁଛନ୍ତି ଚତୁର୍ଥ ଅଧ୍ୟାୟରେ, ଜ୍ଞାନୀନାଂ ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟା। ତୁମେ ତତ୍ତ୍ୱଦର୍ଶୀଙ୍କ ପାଖକୁ ଯାଅ, ତାଙ୍କୁ ପ୍ରଣାମ କର ଏବଂ ତାଙ୍କ ଆଶୀର୍ବାଦ ନେଇ ତୁମେ ଏ ଜ୍ଞାନକୁ ବୁଝିପାରିବ। ଏବଂ ପଞ୍ଚମ ଅଧ୍ୟାୟ ଆଜି ଆରମ୍ଭ କରିବା। ପଞ୍ଚମ ଅଧ୍ୟାୟରେ ଭଗବାନ କହୁଛନ୍ତି କର୍ମ। ପଞ୍ଚମ ଅଧ୍ୟାୟ ହେଉଛି ସନ୍ନ୍ୟାସ ଯୋଗ। ଅର୍ଜୁନ ପଚାରୁଛନ୍ତି, ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛେୟ ଏତରେକରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମ ମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗରେ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଦୁଇଟି ମଧ୍ୟରୁ ଯେଉଁଟି ମୋ ପାଇଁ ଭଲ ଭାବରେ ନିଶ୍ଚିତ କଲ୍ୟାଣକର ସାଧନା ହେବ ତା ମତେ କୁହନ୍ତୁ। ଅର୍ଜୁନ ମନ ବର୍ତ୍ତମାନ ସନ୍ଦେହ ହେଇଗଲା। କହିଲେ, ପ୍ରଭୁ ଆପଣ କହୁଛନ୍ତି କର୍ମ ସନ୍ନ୍ୟାସ, ଅର୍ଥାତ ସନ୍ନ୍ୟାସ କର୍ମଟା ଠିକ, ପୁଣି କହୁଛନ୍ତି କର୍ମ କରିବା ମଧ୍ୟ ଠିକ, ତାହେଲେ ମୁଁ କଣ କରିବି? କର୍ମ କରିବି ନା କର୍ମ ତ୍ୟାଗ କରିବି, ସନ୍ନ୍ୟାସୀ ହେବି, କଣ କରିବି? କୋଉଟା ମୋ ପାଇଁ ଭଲ ହବ ସେ କଥା କୁହନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟସ କର ବୁଭ ତୟୋ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଏ ଉଭୟ ପରମ କଲ୍ୟାଣକାରକ ଅଟନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ ଅଟେ। କର୍ମ ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ମକୁ ତ୍ୟାଗ କରିବା ବା କର୍ତ୍ତାପଣ ତ୍ୟାଗ କରିବା କର୍ମରେ। ଆଉ କର୍ମ କଣ? ନିୟତ କର୍ମ ବା ଭଗବାନ ପାଇଁ ସମତ୍ୱ ବୁଦ୍ଧିରେ ସବୁଥିରେ ଈଶ୍ୱର ଅଛନ୍ତି ଏ ଭାବନା କରି କର୍ମ କରିବା। ତେଣୁ ଭଗବାନ କହୁଛନ୍ତି, କର୍ମ ସନ୍ନ୍ୟାସ ଆଉ କର୍ମ ଯୋଗ ଏ ଦୁଇଟି ପରମ କଲ୍ୟାଣକାରକ ଅଟନ୍ତି, କିନ୍ତୁ ଏଇ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ହେଉଛି ସବୁଠାରୁ ସୁଗମ, ତେଣୁ କର୍ମଯୋଗ ଶ୍ରେଷ୍ଠ ଅଟେ। କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ, କିଛି ଆକାଂକ୍ଷା କରନ୍ତି ନାହିଁ, ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲା ଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗ ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ମହାପୁରୁଷ ମାନେ କର୍ମ କରନ୍ତି, ଅର୍ଥାତ୍ କାହା ସହିତ ଦ୍ୱେଷ ରଖନ୍ତି ନାହିଁ, ଭେଦଭାବ ରଖନ୍ତି ନାହିଁ, କୌଣସି ଆକାଂକ୍ଷା ରଖନ୍ତି ନାହିଁ, କିଛି ପାଇବା ପାଇଁ ଆଶା ରଖନ୍ତି ନାହିଁ, ସେ କର୍ମ କଲାବେଳେ ସତର୍କ ରୁହନ୍ତି ଏବଂ କର୍ମ ସହିତ ଯୁକ୍ତ ହେଇ ରୁହନ୍ତି ନାହିଁ। ତେଣୁ ତାଙ୍କ ଦ୍ୱାରା ଯେଉଁ କର୍ମ ହୁଏ ସେ ସଂସାର ବନ୍ଧନରୁ ମୁକ୍ତ କର୍ମ। ତେଣୁ ତାହା ହେଉଛି କର୍ମଯୋଗ। ସାଂଖ୍ୟ ଯୋଗେ ପୃଥକ ବାଳା ପ୍ରବଦନ୍ତି ନ ପଣ୍ଡିତାଃ ଏକମପ୍ୟସ୍ଥିତ ସାମ୍ୟକ୍ ଉଭୟ ବିନ୍ଦତେ ଫଳମ୍। ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକମାନେ ପୃଥକ ପୃଥକ ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହା କହନ୍ତି ନାହିଁ। କାରଣ ସେଇ ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳ ରୂପକ ପରମାତ୍ମାକୁ ପାଇଯାଆନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ମୂର୍ଖମାନେ କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ଯୋଗକୁ ଅଲଗା ଅଲଗା ଭାବନ୍ତି, କିନ୍ତୁ ପ୍ରକୃତରେ ପଣ୍ଡିତମାନେ ଯଦି ଗୋଟିଏ ଦିଗରେ ଆଗକୁ ଯାଆନ୍ତି, ଅନ୍ୟଟି ଆପେ ଆପେ ତା ସହିତ ଯୁକ୍ତ ହେଇଯାଏ। ଯତ୍ସାଙ୍ଖ୍ୟେ ପ୍ରାପ୍ୟତେ ସ୍ଥାନଂ ତଦ୍ଯୋଗେରପି ଗମ୍ୟତେ ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ଜ୍ଞାନୀ ଯୋଗୀ ମାନଙ୍କ ଦ୍ୱାରା ଯେଉଁ ପରମ ଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀ ମାନଙ୍କ ଦ୍ୱାରା ମଧ୍ୟ ସେଇ ପରମ ଧାମ ପ୍ରାପ୍ତ କରାଯାଏ। ଜ୍ଞାନୀ ମାନେ ଯେଉଁ ଧାମକୁ ଜ୍ଞାନ ଯୋଗୀ ମାନେ ଯୋଉ ସ୍ଥାନକୁ ଯାଆନ୍ତି, କର୍ମଯୋଗୀ ମାନେ ମଧ୍ୟ ସେଇ ସ୍ଥାନକୁ ଯାଆନ୍ତି। ଉଭୟଙ୍କର ଫଳ ଗୋଟିଏ ସ୍ଥାନ। ତେଣୁ ଯେଉଁ ପୁରୁଷ ଜ୍ଞାନ ଯୋଗ କର୍ମ ଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ଜ୍ଞାନ ଯୋଗ ଏବଂ କର୍ମ ଯୋଗକୁ ଯେଉଁମାନେ ଏକ ବୋଲି ଭାବିକି ଗ୍ରହଣ କରି ଦେଖନ୍ତି, ସେ ପ୍ରକୃତରେ ଠିକ ଦେଖନ୍ତି। ଅନ୍ୟମାନେ ତ ଦ୍ୱେଷ ଦେଖନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦ୍ୱାଦଶ ସ୍କନ୍ଧରେ ପଚାରୁଛନ୍ତି ଶୁକମୁନିକୁ ରାଜା ପରୀକ୍ଷିତ ଯେ କଳିର ସ୍ୱରୂପ ସବୁ କଣ ହେବ, କଳି ଯୁଗରେ ଲୋକମାନେ କିପରି ହେବେ, ଧର୍ମର ଅବସ୍ଥା କଣ ହେବ, ବୁଝେଇ ଭଗବାନ ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତ। ଏବଂ ଏ କଳି ଯୁଗର ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି। ତେଣୁ ଯାହା କହିଛନ୍ତି ଆଜି ଆମେ ତା ଅନୁଭବ କରୁଛନ୍ତି। ସେଇ କଥା ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଗଲେ ଏବଂ ମାଳିକା ନାମରେ ତା ପ୍ରସିଦ୍ଧ ଲାଭ କଲା। କାରଣ ଯାହା ଘଟଣା ସେ ଲେଖି ଯାଇଥିଲେ ତାହା ଘଟଣା ହେଇଗଲା, ଅର୍ଥାତ୍ ତାହା ଘଟିଲା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ତୃତୀୟ ଅଧ୍ୟାୟରେ ଶୁକ ମହାମୁନି କହୁଛନ୍ତି, ଶୁକ କହନ୍ତି ତୋଷ ମନ ଶୁଣ ହେ ପରୀକ୍ଷ ରାଜନ, ଏ କଳି ଯୁଗରେ ପୃଥିବୀରେ ଅଛନ୍ତି ଯେତେ ରାଜା ବୀରେ, ଏକ ଆରକେ ହିଂସା ବହି ଜିଣିବା ଅର୍ଥେ ଦଣ୍ଡ ବହି, ସୈନୀ ମାନଙ୍କୁ ସାଜିଣ ରାଜ ଜିଣନ୍ତି କରି ରଣ, ମୁହିଁ ଘେନିବି ବଳେ ଜିଣି ଏମନ୍ତ ଭାବେ ଗର୍ବେ ଭଣି, ଏ ଭୂମି ମୋ ଭାଗ୍ୟେ ହୋଇବ ପୁତ୍ର ପୌତ୍ରାଦି କାଳେ ଥିବ, ଏମନ୍ତ ବୋଲି ସୈନ୍ୟ ଘେନି ତା ଦେଖି ହସଇ ମେଦିନୀ। କଳି ଯୁଗରେ କଣ ହେଲା ନା, ରାଜା ମାନେ ଯେତେବେଳେ କଳିର ପ୍ରାରମ୍ଭ ହେଲା, ରାଜା ମାନେ ଯୁଦ୍ଧ କରି ସୈନ୍ୟ ମାନଙ୍କୁ ମାରି ରାଜ୍ୟ ଜୟ କଲେ। ଏ ରାଜ୍ୟ ମୋର, ମୁଁ ରାଜା ହେବି, ମୋ ପୁଅ ରାଜା ହେବ, ମୋ ପୁଅର ପୁଅ ନାତି ରାଜା ହେବ। ଏ କଥା ଦେଖିକି ମେଦିନୀ ଅର୍ଥାତ ଭୂମି ହସୁଛି, କାରଣ ଏଠି କେହି ରହିନାହାନ୍ତି ସ୍ଥିର ହେଇ, ତଥାପି ମୋର ମୋର କହି ମାଡି ବସିଛନ୍ତି। ଆମେ ଜାଣୁଛନ୍ତି ଏ ଭୂମି କାହାର ନୁହେଁ, ଏ ଘର କାହାରି ନୁହେଁ। ଏଇ ଘରେ ଆମର ଜେଜେ ବାପା ଜେଜେମା ଥିଲେ, ତାଙ୍କର ଜେଜେ ବାପା ତାଙ୍କର ଜେଜେମା ଯାଇଛନ୍ତି, ତଥାପି ଆଜି ମୋ ଘର କହି ପଟା ଦି ଖଣ୍ଡରେ ନାଁଟି ଉଠେଇ ଦେଇ ମାଟି ବସିକି ରଖିଛନ୍ତି। କଣ ଏଇଟା ମୋ ଘର, ଏ ଭୂମି ମୋର। କେତେ ଦମ୍ଭ, କେତେ ଅହଙ୍କାର। କିଏ କଣ ନେଇକି ଗଲା ସାଙ୍ଗରେ? କେହି ନେଇନାହାନ୍ତି। କିନ୍ତୁ ସେଇ ମୋହରେ ବାନ୍ଧି ହେଇ ଅଛନ୍ତି ମାଙ୍କଡର ଆମ୍ବୁଲ ଖାଇଲା ଭଳି। ଗତକାଲି ସେଇ କଥା, ହାତ ତ ଭରି ଦେଇଛି ମାଠିଆରେ, ମଜା ଲାଗୁଛି, ବାହାରୁନି। ମୃତ୍ୟୁ ଦେ ଆଶ୍ଚର୍ଯ୍ୟ କଥା ମାନ ଦେଖ, ଏ ରାଜା ମାନେ ଯେ ମୂର୍ଖ, ମୃତ୍ୟୁ ଦେବତା ଖେଳ ଘର ମଞ୍ଚେ ଜନମ ଏହାଙ୍କର, ମତେ ଜିଣିବେ ଲୋଡୁଛନ୍ତି କେ କେତେ ଗଲେଣି ଏ ପୃଥ୍ୱୀ। ଧରଣୀ ମା ବା ପୃଥିବୀ ମା ହସୁଛି। କାହିଁକି ହସୁଛି? ଯେ ମତେ ଜିତିବେ ବା ମତେ ଆବରିକି ରଖିବେ। ଏମିତି କରି କରି କେତେ ରାଜା ଗଲେଣି, କେତେ ଲୋକ ଗଲେଣି, କେହି ମୋରୁ ଗୋଟେ ଇଞ୍ଚି ପର୍ଯ୍ୟନ୍ତ ନେଇକି ଯାଇନାହାନ୍ତି। ମୋ ଭୂମିରୁ ଗୋଟିଏ ବାଲି ରେଣୁ ପର୍ଯ୍ୟନ୍ତ କେହି ନେଇ ପାରିନାହାନ୍ତି। ତଥାପି ତା ପାଇଁ ଯୁଦ୍ଧ, ଭାଇ ଭାଇ ଭିତରେ ଯୁଦ୍ଧ, ଘର ଘର ଭିତରେ ଯୁଦ୍ଧ, ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ, ଦେଶ ଦେଶ ଭିତରେ ଯୁଦ୍ଧ। କଣ ପାଇଁ? ନା ଏଇ ଭୂମି ପାଇଁ। ଏହି ବିଚାର ବ୍ୟର୍ଥ ପ୍ରାୟ, ଯେଣୁ ଶରୀର ମିଥ୍ୟାମୟ, ସମୁଦ୍ର ଫେଣ ପ୍ରାୟ ଦେହ, କ୍ଷଣକେ ଛାଡ଼େ ସର୍ବମୋହ। ସମୁଦ୍ରର ଫେଣ ଭଳିଆ ଏ ଶରୀର, ପାଣି ଫଟକା ହେଉଛି ଏ ଶରୀର। କେତେବେଳେ ଅଛି, କେତେବେଳେ ଫୁଟି ଯାଇଛି। पानी केरा बुदबुदा इस मनुष्य की जात, देखते ही छिप जावते जिन्ने तारा प्रभात। ଆକାଶରେ ତାରା ପ୍ରଭାତର ଆଗମନରେ ଲୁଚିଯାଏ। ସୁଫି ସନ୍ତଙ୍କର ସେଇ ବାଣୀ। कह रहा है आसमां ये नजारे कुछ नहीं, गिर रही है शबनमें ये निजारे कुछ नहीं। जिनके घर पे जलते थे हजार फानुस, झाड़ उनके कब्र पे और निशा कुछ नहीं। जिनकी नौ बजते गूंजती थी आसमां, उनके कब्र पे हूं हाँ कुछ नहीं। कह रहा है आसमां ये नजारे कुछ नहीं। ଏ ଆକାଶ କହୁଛି ଏ ଦୃଶ୍ୟ କେତେ ସମୟ? ବର୍ଷା ଆସିଲା, ଅଧଘଣ୍ଟା ଭିତରେ, ଘଣ୍ଟାଟେ ଭିତରେ ଚାଲିଗଲା। ଆକାଶରେ କାକର ବିନ୍ଦୁ ଖସିଲା, ସୂର୍ଯ୍ୟ ଆଗମନରେ ଚାଲିଗଲା। ଠିକ ସେହିପରି ଆଜି ଅମକେଇ ଭାଇ ଡାକ ପଡୁଛି, କାଲି ଦେଖିଲା ବେଳକୁ ଭାଇ ନାହିଁ। କୋଉଠି ଗଲା? ନା ଉପରକୁ ଚାଲିଗଲା। କୋଉ ଉପରକୁ ଚାଲିଗଲା? ତା ପରଦିନ ମୋ ଡକରା ପଡୁଛି, 11 ଦିନ ଆସନ୍ତୁ ଟିକେ, 12 ଦିନ ଆସନ୍ତୁ, ଭାଇଙ୍କ ପାଇଁ ସ୍ମୃତି ସଭା ଟିକେ କରିଦେବା। ଏ ହଉଛି ଦୁନିଆ, ଦୁଇ ପାଖରେ ନିଆଁ, ତେଣୁ ୟା ନାଁ ହଉଛି ଦୁନିଆ। ଏନ୍ତୁଡି ନିଆଁ, ମଶାଣି ନୂଆ ନିଆଁ, ଏହାରି ଭିତରେ ଦୁନିଆ। ଆଉ ତାର ନିୟାମକ ଜନ୍ମ ଆଉ ମରଣ। ଜନ୍ମରୁ ଜ ନେଇଯାଆନ୍ତୁ, ମରଣରୁ ମ ନେଇଯାଆନ୍ତୁ, ନିୟାମକ ହଉଛି କିଏ ନା ଯମ। ତେଣୁ ଏ ଦେହେ ବିଶ୍ୱାସ କରନ୍ତି, ଷଡ଼ଇରି ଦେହେ ଛନ୍ତି। ଛଅଟା ଶତ୍ରୁ ସର୍ବଦା ଜଗିକି ରହିଛନ୍ତି ଏ ଶରୀର। ଏହାକୁ ଜିଣି ତ ନାହାନ୍ତି, ମନରେ ବିଚାରୁ ଅଛନ୍ତି। ପ୍ରଥମେ ଯାଇ ଶତ୍ରୁ ଘରେ ଘେନିବା ରାଜ୍ୟ ଗଡ଼ ଖରେ। ଜିଣିନ ସେ ପୁରଜନକୁ, ବସ କରିବା ପୁରଧାଙ୍କୁ, ମନ୍ତ୍ରୀ ଯେ ଅମାତ୍ୟ ମାନଙ୍କୁ, ଆବର ନଗର ଲୋକଙ୍କୁ, ଅର୍ଥ ବଚନେ ବସ ତାଙ୍କୁ। ଏମନ୍ତେ ଜିଣିବା ରାଜାଙ୍କୁ, ଶତ୍ରୁଙ୍କୁ ମାରିଣ ସେ ରାଜା ରାଜ୍ୟ, ଆମ୍ଭେ ହୋଇବା ତହିଁ ରାଜ। ନିଜ ମନକୁ ଜିଣି ନାହାନ୍ତି, ଛଅଟା ଯୋଉ ଶତ୍ରୁ ଶରୀର ଭିତରେ ଅଛି ତାକୁ ଜିଣି ନାହାନ୍ତି, କିନ୍ତୁ ଭାବୁଛନ୍ତି କଣ ନା ଅମକେଇକି ମାରି ଦେଇକି ତା ଧନ ନେଇଯିବା, ଅମକେଇ ରାଜାକୁ ମାରି ଦେଇକି ରାଜା ହେଇଯିବା। ସିଏ ରାଜା ହେଇକି କଣ ବା ରଖି ପକେଇଲେ ଆପଣ ରାଜା ହେଇଯିବେ। କ୍ରମରେ ପୃଥିବୀ ଜିଣିମା, ସମୁଦ୍ର ଅନ୍ତ ଯାର ସୀମା। ଆକୁମାରୀ ହିମାଞ୍ଚଳ, ଅର୍ଥାତ୍ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଯାହାର ରାଜ୍ୟ ଥିଲା, ଯେଉଁ ରାଜା ଭରତଙ୍କର ସବୁ କିଛି ଛାଡି ଦେଇ ଯେ ସନ୍ନ୍ୟାସୀ ହେଇଗଲେ, ତାଙ୍କୁ ପଚାରନ୍ତୁ କଣ ପାଇଲେ। ଗୌତମ ବୁଦ୍ଧ, ସିଦ୍ଧାର୍ଥରୁ ଗୌତମ ବୁଦ୍ଧ, ରାଜା ସୁଧୋଧନଙ୍କର ପୁତ୍ର, ତାଙ୍କୁ ପଚାରନ୍ତୁ ସେ କଣ ପାଇଲେ ଆଉ ଆମେ କଣ ପାଇବା। କେବଳ ଠୋପାଏ ବିନ୍ଦୁରୁ, ବାପାଙ୍କର ଠୋପାଏ ପାଣିରୁ ଏ ଶରୀର ସୃଷ୍ଟି, ଶେଷରେ ମୁଠାଏ ପାଉଁଶ ହେବ, ନଇଲେ ମାଟିରେ ମିଶିବ। ଏହା ହିଁ ଶେଷ ପରିଣତି। ଆଉ ତାରି ଭିତରେ ଯାହା କିଛି କେବଳ ଅନ୍ଧାରରେ ବାଡ଼ି ବୁଲେଇବା, ପାଣିରେ ଗାର କାଟିବା ବା ଶୋଇକି ସପନ ଦେଖିବା ସହିତ ସମାନ। ନିକଟେ ଶିର ପରେ ମୃତ୍ୟୁ, ତାହା ନ ଜାଣେ ମତ ହେତୁ। ମୁଣ୍ଡ ଉପରେ ମୃତ୍ୟୁ ମରଣ ଝୁଲୁଛି, ଏକଥା ଇଏ ମତ ଗର୍ବରେ ବିଲେଇ ବସିଛି, ବିଲେଇ ବସିଛି। ମୂଷାଟି କଣ କରିଛି, ଯାଉ ଯାଉ ଦେଖିଲା ଗୋଟେ ମଦ ବୋତଲ ପଡିଛି, ଦି ଠୋପା ଖଣ୍ଡ ମଦ ଅଛି ସେ ଠିପିରେ, ଚାଟିଦେଲା ମୂଷାଟି ମଦ ଦି ଠୋପା ଚାଟିଦେଲା। ଚାଟି ଦେଇ କଣ କରିଛି ନା ଦୁଇ ଗୋଡରେ ଠିଆ ହେଇଗଲା। କୋଉଠି ସେ ବିଲେଇ ଅଛି ଡାକିଲ, କୋଉଠି ସେ ବିଲେଇ ଅଛି ଡାକ। କାହିଁକି ନା ନିଶାରେ ଅଛି। ଠିକ ସେହିପରି ଏ ସଂସାର ରୂପକ ମଦ ପିଇ ଦେଇ ଇଏ ସବୁ କିଛି ଭୁଲି ଯାଇଛି। ମୁଁ ମୃତ୍ୟୁ ବସିଛି, ମୃତ୍ୟୁ ବିଲେଇ। ମୋର ମନେ ଅଛି ଆମ ସମୟ ଯେତେବେଳେ ଡ୍ରାମାଟି ଚାଲିଥିଲା, ଏଟା ହସ କଥା, ଡ୍ରାମା ଚାଲିଛି, ଡ୍ରାମାରେ ମାନେ କମେଡି ସିନ୍ ପାଇଁ ମୋର କମେଡି ସିନ୍ ଚାଲିଛି। ଅର୍ଥାତ୍ ଗୋଟେ ହାବିଲଦାର ଗଞ୍ଜେଇଟି ଖାଇଥିବ, ଗଞ୍ଜେଇ ଖାଇକି ଗୀତ ଗାଉଥିବ। ଯେତେବେଳେ ସିନ୍ ପଡିଲା ମୋର ଗୀତ ମନେ ପଡିଲା ନାହିଁ, ମନ ମୂଷାରେ ମନେ ଅଛି, ସେ ଭଜନଟି ମନେ ପଡିଲା ନାହିଁ। ମନେ ଯୋଡି ଯୋଡି ହେଲା, ମନ ମୂଷାରେ ତୁ ତ ଗଞ୍ଜେଇ ଖାଇ ଦିନେ ବିରାଡ଼ିକୁ ଚିହ୍ନିଲୁ ନାହିଁ। ତେଣୁ ପ୍ରକୃତରେ ଏ ମନ ରୂପକ ମୂଷାଟି ଗଞ୍ଜେଇ ଖାଇ ଦେଇଛି, ଖାଇଦେଇ ବିରାଡ଼ିକି ଆଉ ଅନଉ ନାହିଁ। ଅନଉଛି କଣ ନା ନିଶାରେ ସବୁ କିଛି ରଙ୍ଗୀନ ରଙ୍ଗୀନ ଦିଶୁଛି। ଠିକ ସେହିପରି ଏ ସଂସାର ସାଗରରେ ଜୀବାତ୍ମା ଅହଙ୍କାର ରୂପକ ମଦ ପିଇ ଦେଇଛି, ଅହଙ୍କାରୀ ହେଇଯାଇଛି। ଯେ ରାଜା ମାନେ ପୂର୍ବେ ଜିଣି ମୁଁ ଭୋଗ କରିବି ଧରଣୀ, ଭୋଗ କରିବେ ପୁତ୍ର ନାତି, ଏମନ୍ତ ଥିଲେ ମନେ ଚିନ୍ତି। ମନୁବଂଶୀୟ ରାଜା ଗଣ ତାଙ୍କର ପୁତ୍ର ନାତି ମାନ। ଧରଣୀ କହୁଛନ୍ତି ଯେ ମନୁବଂଶରେ ମଧ୍ୟ ବହୁତ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ, ପୌତ୍ର ଥିଲେ, କେହି ଏ ସଂସାରରେ ସ୍ଥିର ହେଇ ରହିପାରିଲେ ନାହିଁ। ତଥାପି ଦେଖ ଏ ରାଜା ମାନେ କଣ ଭାବୁଛନ୍ତି। ଏ ସର୍ବଭୂମି ଯେ ମୋହର ନୁହଁ ରେ ମୂର୍ଖ ତୋହର। ଏରେ ମୂର୍ଖ, ଏ ଭୂମି ତୋର ନୁହେଁ, ଏ ଭୂମି ପ୍ରଭୁଙ୍କର, ପ୍ରକୃତିର। ତୁ କେବଳ ବାସସ୍ଥାନ କରିକି ରହିଛୁ ନା, ନିଜର ଆଧିପତ୍ୟ ବିସ୍ତାର କରିଛୁ। କେବେ ସାର୍ଟ କହିଲାଣି, ପ୍ୟାଣ୍ଟ କହିଲାଣି, କିମ୍ବା କୌଣସି ବସ୍ତୁ କହିଲାଣି ଯେ ଆପଣଙ୍କୁ ବା ମତେ ଯେ ମୋର, ମୁଁ ତୁମର, କହିନାହିଁ। ଆମେ କହିଛନ୍ତି ଏ ଜିନିଷଟା ହଉଛି ମୋର। ଠିକ ସେଇ କଥାରେ ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଏମନ୍ତ ମୂର୍ଖ ପଣେ ଭାସେ ଅନ୍ୟନ୍ୟ ହୁଅନ୍ତି ବିନାଶୀ। ଏହିପରି ମୂର୍ଖ ଭାବରେ ସବୁ କିଛି ମୋର ମୋର ଅଧିକାର କରି ଶେଷରେ ଯାଉଛନ୍ତି। ସତ୍ୟ ଯୁଗାଦି ଯେତେ ରାଜା ଯେସନେ ପାଳୁଥିଲେ ପ୍ରଜା। ସତ୍ୟ ଯୁଗରେ ଯେଉଁ ରାଜା ମାନେ କିପରି ପାଳୁଥିଲେ? ପୁରୁପୁରର ବାଜେ ଗାଧି ସହସ୍ରାର୍ଜୁନ ନୌସାଧି। ପୁରୁ ରାଜା, ପୃଥୁ ରାଜା, ଗାଧି, ସହସ୍ରାର୍ଜୁନ 900 ମାନ୍ଧାତା ରାମ ଯେ ସଗର, ଖଟ୍ୱାଙ୍ଗ ରାଜା ଧୁନ୍ଧୁମାର। ଏମାନେ ସବୁ ପ୍ରତାପଶାଳୀ ରାଜା। ମାନ୍ଧାତା ପ୍ରଭୁ ଶ୍ରୀରାମଚନ୍ଦ୍ର, ସଗର ରାଜା, ଖଟ୍ୱାଙ୍ଗ ରାଜା, ଧୁନ୍ଧୁମାର ରାଜା, କେତେ କେତେ ବୀର ରାଜା ଥିଲେ। ରଘୁ ତୃଣ ବିନ୍ଦୁ ଯଯାତି, ଶାନ୍ତନୁ ଭରତ ଶର୍ଯ୍ୟାତି, ନୈଷଧ ଭଗୀରଥ ରାୟ, କକୁତ୍ସ୍ଥ ନୃଗ କୁବଳୟ, ହିରଣ୍ୟ କଶିପୁ ସମ୍ବର, ରାବଣ ହିରଣ୍ୟାକ୍ଷ ବୀର। ଏ ଯୋଉ ରାଜାଙ୍କ ନାଁ ସବୁ ମୁଁ କହୁଛି, ଏ ସବୁ ବିଶାଳ ରାଜା। ମାନେ ୟାଙ୍କ ନାମ ଯେପରି ୟାଙ୍କ କାମ ଇତିହାସ ମନେ ରଖିଛି, ପୁରାଣ ମନେ ରଖିଛି, ତା ମାନେ କିଭଳି ହେଇଥିବେ ସେ ରାଜା। ସେମାନେ ମଧ୍ୟ ରହିଲେ ନାହିଁ। ବୃତ ନ ମୁଚି ଯେ ତାରକା, ଆବର ଅସୁର ନାରକା। ଏ ଆଦି ଯେତେ ରାଜା ଥିଲେ, ଅନ୍ୟ ଦାନବ ମହିତ ବା ପାଳେ, ସମସ୍ତେ ସର୍ବବିଜ୍ଞ ବୀର, ମହିମା ଶୁଣିଛ ତାଙ୍କର। ଏମାନେ ଆଶା ମମତାରେ ମୃତ୍ୟୁର ବଶ ଯେ ହୋଇଲେ, ଏ ମତେ ନେଇ ନ ପାରିଲେ, କଥା ମାତ୍ର କରୁହାଇଲେ। ଧରଣୀ କହୁଛି, ଇଏ ଯୋଉ ରାଜାଙ୍କ ନାଁ ମୁଁ କହିଲି, ଏମାନେ ମତେ ନେଇକି ଗଲେ ନାହିଁ, କେବଳ ତାଙ୍କର କଥା ଛାଡିଗଲେ ଏଠି। ଯେ ଯା ଅର୍ଜିତ କର୍ମରେ ଭୋଗ ଦୁଃଖ ସୁଖ ମାର୍ଗରେ। ଯିଏ ଯା ଅର୍ଜନ କରିଛି ତାକୁ ଦୁଃଖ ଆଉ ସୁଖ ଏଇ ଭିତରେ ହିଁ ଛାଡିକି ଯାଇଛି। ଉତ୍ତମ ଶ୍ଲୋକ ବାସୁଦେବ, ତାହାଙ୍କୁ ଯେ ପ୍ରାଣୀ ଭଜିବ। ଉତ୍ତମ ଶ୍ଲୋକ ଭଗବାନଙ୍କର ନାମ ଯିଏ ଜପ କରିବ ବା ଭଜିବ। ନାମ ଗାୟନ ଗୁଣବାଦ ନାଶଇ ସକଳ ପ୍ରମାଦ। ଯିଏ ନାମ ସଂକୀର୍ତ୍ତନ କରିବ ବା ପ୍ରଭୁଙ୍କର ଗୁଣଗାନ କରିବ, ତାହେଲେ ସମସ୍ତ କଷ୍ଟ ଦୁଃଖ ଦୂର ହେଇଯିବ। ଅଶୁଭ ମାନ ନାଶ କରେ ଯେ ନାମ ନିତ୍ୟ ଯେ ସୁମରେ, ଶୁଣି ଶୁଣାଇ ଯେବେ ମଜେ କୃଷ୍ଣ ପଦାର ବିନ୍ଦେ ଭଜେ। ନିର୍ମଳ ଭକ୍ତି ବାଞ୍ଛା କରି ଅନ୍ତେ ସେ ଲଭେ ବିଷ୍ଣୁପୁରୀ। ଶୁକ ମହାମୁନି କହୁଛନ୍ତି, ଅନ୍ତ ସମୟରେ ସେ ବିଷ୍ଣୁଙ୍କର ପୁରକୁ ଯାଏ ଯେଉଁମାନେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତି। ବୋଲେ ପରୀକ୍ଷ ଦଣ୍ଡଧାରୀ, ଶୁକ ଚରଣ ଶିରେ ଧରି। ପୁଣି ଶୁକ ମହାମୁନିକୁ ପଚାରୁଛନ୍ତି ରାଜା ପରୀକ୍ଷିତ, ହେ ଭଗବାନ କାଳ ରୂପୀ କଳି ଘଟିବ ତମ ବ୍ୟାପୀ, ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର, ମୃତ୍ୟୁକୁ କେମନ୍ତେ ଜିଣିବେ ଏହା ସଂକ୍ଷେପି କହ ଏବେ। ଯୁଗ ଧର୍ମ ଯୁଗ ନିର୍ଣ୍ଣୟ କଳ୍ପର ପ୍ରଳୟ ବିଷୟ, ଈଶ୍ୱର ରୂପୀ କେଉଁ କାଳ କହ ତା ଗତି ଅନ୍ତରାଳ। ସତ୍ୟ ଯୁଗର ଧର୍ମ ଶୁଣ, ଥିଲା ଯେ ତା ଚାରି ପାଦ ପୂର୍ଣ୍ଣ। ସତ୍ୟ ଯୁଗରେ ଚାରି ପାଦ ଥିଲା। ସତ୍ୟ ତପସ୍ୟା ଦୟା ଦାନ, ଧର୍ମର ଏ ଚାରି ଚରଣ। ଚାରିଟା ପାଦ ଥିଲା ଧର୍ମର: ସତ୍ୟ, ତପସ୍ୟା, ଦୟା ଆଉ ଦାନ। ସେ ଯୁଗେ ପ୍ରାଣୀ ଦୟାଶୀଳ, ସନ୍ତୋଷୀ ମିତ୍ର କ୍ଷମାଶୀଳ, ଶାନ୍ତ ତପସ୍ୱୀ ଆତ୍ମାରାମ, ସମଦରସୀ ସାଧୁ ସମ। ତ୍ରେତୟାରେ ଧର୍ମ ତିନି ପାଦ, ଚତୁର୍ଥ ପାଦ ହୁଏ ଛେଦ, ଅଧର୍ମ ଏହାକୁ ନାଶଇ ଯାହାର ଚାରି ପାଦ କହି। ମିଥ୍ୟା ହିଂସା ଯେ ଅସନ୍ତୋଷ, ବିଗ୍ରହ ଏ ଚାରି ପ୍ରକାଶ। ସେ କାଳେ ସତ୍ୟ ମାନେ ପୂର୍ଣ୍ଣ, କ୍ରିୟା ତପନିଷ୍ଠା ଯୋଗେଣ, ଅହିଂସା ଅଲମ୍ପଟ ହୁନ୍ତି, ଧର୍ମାର୍ଥ କାମ ସେ ସାଧନ୍ତି। ଋକ୍ ଯଜୁ ଯେ ସାମ ତିନି ବେଦରେ ଯେ ଯଜ୍ଞ ଅଗ୍ରଣୀ, ପ୍ରଧାନ ବର୍ଣ୍ଣ ଯେ ବ୍ରାହ୍ମଣ, ଅପରେ କନିଷ୍ଠ ମଧ୍ୟମ, ଏ ଭାବେ ଏ ଯୁଗ ଚଳଇ, ତିନି ପାଦେ ଧର୍ମ ରହଇ। ଦ୍ୱାପରେ ଧର୍ମ ବେନି ପାଦ, କ୍ରମେ ଦିପାଦ ହୁଏ ଛେଦ। ତପ ସତ୍ୟ ଦୟା ଦାନରୁ ତୁଟଇ ଯୁଗ ଅନୁସାର। ହିଂସା ସନ୍ତୋଷ ବୈର ମିଥ୍ୟା ଲକ୍ଷଣ ଅଧର୍ମର, ଏହାଙ୍କ ସକାଶୁ ପୁଣ ଧର୍ମ ତୁଟଇ କ୍ରମେଣ। ପ୍ରଥମ ତପ ପଳେଇଲା ସତ୍ୟରେ, ତାପରେ ସତ୍ୟ ତ୍ରେତୟାରେ ସତ୍ୟ ପଳେଇଲା ବା ଧର୍ମ ପଳେଇଲା, ତାପରେ ଦ୍ୱାପରରେ ଦୟା, କଳି ଯୁଗରେ କେବଳ ଦାନଟି ଅଛି। ଧନ କୁଟୁମ୍ବେ ଦୁଷ୍ଟମତି ବ୍ରାହ୍ମଣ କ୍ଷତ୍ରିୟ ବଳନ୍ତି, କଳି ଯୁଗରେ ଧର୍ମ ପୂର୍ଣ୍ଣ ରହି ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ କେବଳ ଦାନ ମାତ୍ର ରହି। ସତ୍ୟ ତପ ଦୟା ଏ ତିନି ଯୁଗରେ ତିନିଟା ପଳେଇ ଗଲେ, କେବଳ ଦାନ ଟିକେ ଅଛି କଳି ଯୁଗରେ। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୁଏ କ୍ଷୀଣ। ଅଧର୍ମ ଫଳରେ ସେ ଦାନ ଯୋଉ ପାଦଟି ସିଏ ମଧ୍ୟ କ୍ଷୀଣ ହେଇଗଲା। କାହାକୁ ଦେବେ ଦାନ? ଯୁଗାନ୍ତେ ସେଉ ନାଶ ଜୀବ, ଏକାନ୍ତେ ତମ ଆଚ୍ଛାଦିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାରୀ ମନେ, ଯେବେ କଳି ଯୁଗ ହୋଇ ଏକା ତମ ଗୁଣ ବଢଇ। ଏହିପରି ଭାବରେ ତମ ଗୁଣ ବଢିଯିବ। ବଢିଗଲେ କଣ ହବ? ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଏ। ପ୍ରାଣୀ ହନ୍ତି ମନ୍ଦମତି, ଅଳପ ଭାଗେ ସେ ଜିଅନ୍ତି, ବହୁତ ଭକ୍ଷନ୍ତି ଆହାର, କାମୀ ହୁଅନ୍ତି ମୂଢ ନର। କଳି ଯୁଗରେ ଲୋକମାନେ ବହୁତ ଖାଇବେ, ବହୁତ ଭକ୍ଷଣ କରିବେ ଏବଂ କାମୀ ହେଇଯିବେ, କାମନା ବହୁତ ବଢିବ ତାଙ୍କର। କୁଟୁମ୍ବୀ ଜୀବିକା ବିହୀନ, ଦରିଦ୍ର ହୁଏ ବଞ୍ଚେ ଦିନ। ଦରିଦ୍ର ହେଇକି ଦିନ ବଞ୍ଚିବେ, କୁଟୁମ୍ବ ଭରଣ ପୋଷଣ କରିପାରିବେ ନାହିଁ। ସମସ୍ତେ କାମ କରିବେ କିନ୍ତୁ କୁଟୁମ୍ବ ପୋଷି ହବ ନାହିଁ। କୁଳ ସ୍ତ୍ରୀ ହୋଇ ଦୋଚାରୁଣୀ, ଅସତୀ ପଣେ ସାହସିନୀ। କୂଳ ନାରୀ ମାନେ ଦୋଚାରୁଣୀ ହେଇଯିବେ, ସାହସୀ ହେଇକି ଘରୁ ବାହାରୁ ବାହାରି ଆସିବେ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁର କିଛି ମାନିବେ ନାହିଁ। ରାଜ୍ୟରେ ଖଣ୍ଟେ ପ୍ରବର୍ତ୍ତିବେ, ବେଦକୁ ପାଷାଣ୍ଡେ ଦୂଷିବେ। ପ୍ରଜା ସର୍ବସ୍ୱ ରାଜା ନେବେ, ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଯିବା ଇନ୍ଦ୍ରି ବଶ ହେବାରୁ ତାଙ୍କ କର୍ମ ନାଶ। ବ୍ରାହ୍ମଣ ମାନଙ୍କର ଜିଭା ବା ଜୀବ ମିଥ୍ୟା ଦ୍ୱାରା, ନିଶା ଦ୍ୱାରା ନଷ୍ଟ ହେଇଯିବ। ତେଣୁ ତାଙ୍କ ଦ୍ୱାରା କର୍ମକାଣ୍ଡ ମଧ୍ୟ ହବ ନାହିଁ, ବେଦ ମନ୍ତ୍ର ଉଚ୍ଚାରିତ ହେଇପାରିବ ନାହିଁ। କ୍ରୟ ବିକ୍ରୟ ବେଦ କରି ସତୀ ନୋଇବେ ବ୍ରହ୍ମଚାରୀ, ସନ୍ନ୍ୟାସୀ ହେବେ ଅନାଚାରୀ। କୁଟୁମ୍ବ ଘେନି ଘର କରି ଲୋଭେ ବୈଶବୃତ୍ତି କରିବେ, ଭେକ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ ଅଜ୍ଞାନେ ହେବେ ଗ୍ରାମବାସୀ, ସ୍ତ୍ରୀ ହେବେ ଅସୁନ୍ଦର, ବହୁତ କରିବେ ଆହାର, ହୋଇବେ ଅତ୍ୟନ୍ତ ନିର୍ଲଜ, ବିସ୍ତାର ହୋଇବେ ତନୁଜ। ନିରତେ କହି କଟୁବାଣୀ ସୌଜ ମାୟା ସାହସିନୀ। ସର୍ବଦା ସ୍ତ୍ରୀ ଲୋକମାନେ କଟୁବାଣୀ କହିବେ, ଖାଇବେ ତ ମହୁ ଭଳିଆ ବଢିଆ ବଢିଆ ଜିନିଷ ଖାଇବେ, କିନ୍ତୁ କହିଲା ବେଳକୁ ଭାରି ତୀକ୍ଷ୍ଣ ବାଣ। କ୍ରୟ ବିକ୍ରୟ ବ୍ୟବହାରେ କୂଟ କପଟ ବଣିଜାରେ, ବିନା ବିପଦେ ସର୍ବଜନେ ଆପଣା ବୃତ୍ତି ଛାଡି ଅନ୍ୟ, ନିଜର ବୃତ୍ତି ଛାଡି ଦେଇ କପଟ କରି ଅନ୍ୟମାନଙ୍କର ବୃତ୍ତିରେ ଅର୍ଥ ଉପାର୍ଜନ କରିବେ। ନିନ୍ଦିତ ଜୀବିକା କରିବେ, ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଧନ ହେବେ ଦେବେ, ସେବକ ତାକୁ ଛାଡିଯିବେ। ଯୋଉମାନଙ୍କର ଧନ ହରଣ ହେଇଯିବ ବା ଧନ ସରିଯିବ, ତାଙ୍କୁ ତାଙ୍କ ସେବକ ମାନେ ଛାଡି ଦେଇ ପଳେଇଯିବେ। ସେବକ ଅସମର୍ଥ ଦେଖି ସ୍ୱାମୀ ତାଙ୍କୁ ଉପେକି, ଉତ୍ତମ ଗାଈ ବୃଦ୍ଧା ହେଲେ ନ ପାଳି ଛାଡିଦେବେ ଭଲେ। ଯେପରି ଗାଈ ମାନେ ବୃଦ୍ଧା ହେଇଗଲେ, କ୍ଷୀର ନ ଦେଇ ପାରିଲେ ଗାଈର ମାଲିକ ଛାଡି ଦଉଛି। ଠିକ ସେଇପରି କଳିଯୁଗରେ କଣ ହବ? ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୌଦ ଯେବା ଥାନ୍ତି, ସକଳ ସଙ୍ଗ ତ୍ୟାଗ କରି ଶାଶୁ ଶଳାଙ୍କୁ ପଚାରି। ନିଜର ବାପା ମାଙ୍କୁ ପଚାରିବେ ନାହିଁ, ଯାହା କରିବେ ଶାଶୁ ଆଉ ଶଳାକୁ ପଚାରିକି ବା ଶ୍ୱଶୁର ଆଉ ଶଳାକୁ ପଚାରିକି କରିବେ ଜୋଇମାନେ କାମ। ଶାଳୀ ଆଚାର ନ କରିବେ, ସ୍ତ୍ରୀଙ୍କ ବସେ ଦିନ ନେବେ। କେ କାହା ପିତା କେଉଁ ମାତ, ଆପଣା କର୍ମେ ହାତ ଜାତ। ଏମନ୍ତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ। ତପସ୍ୱୀ ଶୂଦ୍ର ମାନେ ହେବେ, ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ, ଧର୍ମ ଅଧର୍ମ ସେ କହିବେ। ଅଧର୍ମ ବ୍ୟକ୍ତି ମାନେ ଉଚ୍ଚ ସ୍ଥାନରେ ରହିବେ, ତାକୁ ସମସ୍ତେ ପ୍ରଣାମ କରିବେ, ସମ୍ମାନ ଦେବେ ନୀଚକୁ। ସଂସାରେ ଗୁରୁ ବୋଲାଇବେ, ସକଳେ ସେ ବୋଲ ପାଳିବେ। ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟ ହେବେ ସେଇ। ମନ ଉଦ୍ବେଗ ସେ କରିବେ, ଅନ୍ନ ବସନ ନ ପାଇବେ। ମେଘ ବରଷା ନ ବରସି, ତେଣୁ ହୋଇବ କୃଷି ନାହିଁ କୃଷି। ପ୍ରାଣୀ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ଭାଜିନ ଶୂନ୍ୟ ହୋଇ, ପ୍ରାଣୀମାନେ ସ୍ଥାନ ଭ୍ରଷ୍ଟ ହେଇଯିବେ। ନିଜ ପୌତ୍ରିକ ସମ୍ପତ୍ତି ଛାଡିକି ଅଲଗା ଜାଗାରେ ବିଲ କୋଉଠି କୋଉଠି କୋନା କୋଉଠି ଘରେ ଘର କରିକି ରହିବେ। ଅନ୍ନ ବସନ ଯେ ଶୟନ ସ୍ନାନ ପାନ ମୈଥୁନ ଭୂଷଣ ଆଦିରେ ବିହୀନ ପିଶାଚ ସମ ପ୍ରାଣୀମାନ। ସବୁ ପିଶାଚ ହେଭଳି ଆଚରଣ ହବ। କୌଣସି ଦେହରେ ନୀତି ନିୟମ ରହିବ ନାହିଁ, ନା ଖାଇବାରେ, ନା ଶୋଇବାରେ, ନା ଚାଲିବାରେ, ନା କହିବାରେ, କିଛି ଦେହରେ ନୀତି ରହିବ ନାହିଁ। ଆପଣା ପ୍ରିୟ ଲୋକ ମାରି ଆପଣା ସୁଖ ମଣିଷିରି, ତାତ ଜନନୀ ବୃଦ୍ଧ କାଳେ ତାଙ୍କୁ ନ ପୋଷି ମତ ଭୋଳେ। ଯେତେବେଳେ ବାପା ମା ବୁଢା ବୁଢୀ ହେଇଯିବେ, ତାଙ୍କୁ ଅହଙ୍କାରୀ ପୁତ୍ର ମାନେ ବା ଝିଅମାନେ କେହି ପାଳିବେ ନାହିଁ, ଅର୍ଥାତ୍ ପୋଷିବେ ନାହିଁ। ଛାଡି ସାଧବୀ ପତିବ୍ରତା ମତେ ହୋଇବେ ଅନ୍ୟ ଭର୍ତ୍ତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ, ଲମ୍ପଟେ ନାରୀଙ୍କି ଛାଡିବେ। କୁଳ ସ୍ତ୍ରୀ ମାନେ ଏହି ମତେ ନାସିବେ କୁଟୁମ୍ବ ସହିତେ। ଇନ୍ଦ୍ରିୟ ଲାଳସେ ପେଟ ପୋଷି ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ ବିଷ୍ଣୁକୁ ନ ଭଜିବେ ଜନେ। ଶ୍ରୀକୃଷ୍ଣ ପାଦ ପଦ୍ମ ରସ କେହି ତ ନ କରିବେ ଗ୍ରାସ। ପାଷାଣ୍ଡ ଚିତ୍ତ ବୁଦ୍ଧି ଭେଦେ ନ ଭଜେ ଚରଣାରବିନ୍ଦେ। ଯେ ନାମ ପତିତ ପାବନ ମହାବିପତ୍ତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଅତି ଆତୁରେ ବିବସରେ ପତିନ ପତନ ସ୍ଖଳନ କାଳରେ ଯେ ନାମ ଗ୍ରହଣ ମାତ୍ରେଣ କର୍ମ ବନ୍ଧନ ନିବାରଣ ବୈକୁଣ୍ଠ ପଦକୁ ଲଭଇ। ଯେ ସୁଖ ତିନି ଲୋକେ ନାହିଁ ଏ ସର୍ବ ଫଳେ ଅଧିକାରୀ ପାପ ପୁଣ୍ୟକୁ ଭୋଗ କରି ବାସୁଦେବ ଭଜନ ବିନୁ ଉଧରି ନ ପାରଇ ତନୁ। ଏବେ ତୁ ଶୁଣ ହେ ରାଜନ ହୃଦୟ ଗୋବିନ୍ଦ ଚରଣ। ଶୁକ ମହାମୁନି କହୁଛନ୍ତି ପ୍ରଭୁଙ୍କର ଭଜନ ବିନା ଆଉ ବାଟ କିଛି ନାହିଁ। ଧରି ମରଣ ନିକଟର ସେ ନାମ ମୁଖରେ ଉଚ୍ଚାର। ଏଣେ ତୁ ସାବଧାନ ହୁଅ ଅନ୍ତେ ପରମ ଗତି ପାଅ। ଯେ ଜନ ଭଜେ ବିଷ୍ଣୁ ପାଦ ଲଭେ ସାରୂପ୍ୟ ମୁକ୍ତି ପଦ। ସେ ବିଷ୍ଣୁ ଅଙ୍ଗେ ହୁଲୀନ ହୁଅନ୍ତି ସେ ବିନା ନାହିଁ ଅନ୍ୟ ଗତି। ସେ ସର୍ବମୟ ବାସୁଦେବ ସର୍ବ ଆତ୍ମା ସର୍ବ ସମ୍ଭବ। ଶୁଣ ପରୀକ୍ଷ ନୃପବର ଏ କଳି ଦୋଷର ସାଗର। ଶୁକ ମହାମୁନି କହୁଛନ୍ତି ହେ ପରୀକ୍ଷ, ଏ କଳି ହଉଛି ଦୋଷର ସାଗର, ଗୋଟା ମହାସମୁଦ୍ର ଦୋଷର। ଏ କଳି ଯୁଗର ମହିମା ଅଛଇ ଏକ ଗୁଣ ସୀମା। ଏତେ ଦୋଷର ମହାସାଗର ହେଲେ ମଧ୍ୟ ଗୋଟିଏ ମହିମା ଅଛି କଳି ଯୁଗର ଭଲ ଗୁଣ। କଣ? ସେ ବାସୁଦେବ ନାମ ଗୁଣି ବୈକୁଣ୍ଠ ଲଭେ ହେଳେ ପ୍ରାଣୀ। ଏ କଳି ଯୁଗରେ ଯିଏ ଯେତେବେଳେ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରୁଥିଲେ, କଳି ଯୁଗରେ କେବଳ ବାସୁଦେବଙ୍କର ନାମ ନେଇଗଲେ, ଠିକ ଅନ୍ତର ସହିତ ଚିତ୍ତକୁ ଏକାଗ୍ରତା କରିକି ନେଇଗଲେ ଶୀଘ୍ର ମୁକ୍ତି ଲାଭ କରିଯାଏ ପ୍ରାଣୀ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ବୋଲାନ୍ତେ କର ହରି ବୋଲ। ଭଗବାନ କହୁଛନ୍ତି, ଶୁକମାମୁନି କହୁଛନ୍ତି, ସତ୍ୟ ଯୁଗରେ ଦାନ ଧ୍ୟାନ କଲେ ଯେଉଁ ଫଳ ମିଳେ, ଦ୍ୱାପର ତ୍ରେତୟା ଯୁଗରେ ଯଜ୍ଞ କଲେ ଯେଉଁ ଫଳ ମିଳେ, ଦ୍ୱାପର ଯୁଗରେ ପୂଜା କଲେ ଯେଉଁ ଫଳ ମିଳେ, କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ନାମ କୀର୍ତ୍ତନ। ଏମନ୍ତ ମହିମା ଯାର ସୁଜନେ ଭଜ ସେ ପୟର, ମୁଇଁ ଯେ ପାପିଷ୍ଠ ଅଧମ, ମୋହର ଦୋଷକୁ ନ ଘେନ, କହି ଜଗନ୍ନାଥ ଦାସ ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ଦ୍ୱାଦଶ ସ୍କନ୍ଧ ଯୁଗ ଧର୍ମ ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ ସାର ତତ୍ତ୍ୱ, ସାର କଥା। କଳି ହରି କୀର୍ତ୍ତନ, କଳି ଯୁଗରେ କେବଳ ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଆଉ କିଛି ବାଟ ନାହିଁ। ଯଜ୍ଞ, ପୂଜା, ଧ୍ୟାନ, ତପ, ଇଏ ବାଟ ବହୁତ ଲମ୍ବା କଳି ଯୁଗରେ। କିନ୍ତୁ କଳି ଯୁଗରେ ଗୋଟିଏ ସୁନ୍ଦର ପଥ ହଉଛି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ପ୍ରତିଦିନ କିଛି କିଛି ସମୟ ପ୍ରଭୁଙ୍କର ନାମ ନେବା। ତା ମାଳାରେ ନିଅନ୍ତୁ, କଣ୍ଠରେ ନିଅନ୍ତୁ, ବା ତାଳି ମାରି ନିଅନ୍ତୁ, ବା ନାଚିକି ନିଅନ୍ତୁ, କିନ୍ତୁ ପ୍ରଭୁଙ୍କର ନାମ ନିଅନ୍ତୁ। ତାହା ହିଁ ସାର କଥା ଶୁକ ମହାମୁନି କହିଲେ ରାଜା ପରୀକ୍ଷିତଙ୍କୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ମନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ମନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ମନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ।
ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି ବୋଲ ମୁଖେ ବୋଲ ଗୋବିନ୍ଦ ତୁମ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ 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 ହରି ବୋଲ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।